ନବୀନ ଖେଳିଲେ ମହିଳା କାର୍ଡ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମହିଳାମାନଙ୍କ ପାଇଁ ଚିକିତ୍ସା ଖର୍ଚ୍ଚ 5 ଲକ୍ଷରୁ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି ସରକାର। ବିଜେଡିର ମହିଳା ଭୋଟ ବ୍ୟାଙ୍କକୁ ଆହୁରି ମଜବୁତ କରିବାକୁ ଏହି ପରିକଳ୍ପନା ବୋଲି ଚର୍ଚ୍ଚା ହେଉଛି। ସେପଟେ ଯୋଜନା ପାଇଁ ବଜେଟରେ ଅର୍ଥ ବରାଦ ହୋଇଛି କି ବୋଲି ପ୍ରଶ୍ନ କରି ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ରିପ୍ୟାକେଜିଂ, ବଢ଼ିଲା ମହିଳାଙ୍କ ଚିକିତ୍ସା ସହାୟତା ରାଶି। ଏହି ଯୋଜନାରେ ମହିଳାଙ୍କୁ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ମିଳିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଗତ 12 ତାରିଖରେ ନବୀନ ଏହି ଯୋଜନା ଘୋଷଣା କରି 70 ଲକ୍ଷ ପରିବାରକୁ ସ୍ୱାସ୍ଥ୍ୟ ସହାୟତା କଥା କହିଥିଲେ। ବିଜୁ କୃଷକ କଲ୍ୟାଣ ଯୋଜନା ଏବଂ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନାରେ ଅନ୍ତର୍ଭୁକ୍ତ ମହିଳା ହିତାଧିକାରୀମାନେ ଏହି ସୁବିଧା ପାଇବେ। ଆଜି ସଚିବାଳୟରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମର ସମୀକ୍ଷା ବେଳେ ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକର ମହିଳା ମମତା ପଡ଼ିଆମୀଙ୍କ ଅନୁରୋଧ କ୍ରମେ ହିଁ ଚିକିତ୍ସା ସହାୟତା ରାଶି ବୃଦ୍ଧି କରିଥିବା ନବୀନ କହିଛନ୍ତି।
A lady from Malkangiri district said we should enhance our Biju Kalyan Yojana program for women. I have taken note of her suggestion, so it will be from 5 lakhs to 7 lakhs.
ମୁଁ ମୁଖ୍ୟମନ୍ତ୍ରୀଙ୍କ ସହିତ ସିଧାସଳଖ କଥା ହେଇ ମୁଖ୍ୟମନ୍ତ୍ରୀ କୃଷି ଅର୍ପଣ କରି 5 ଲକ୍ଷରୁ 7 ଲକ୍ଷ ବୃଦ୍ଧି କରିଥିଲେ।
ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ମମତାଙ୍କ ଅନୁରୋଧ ପରେ ମୁଖ୍ୟମନ୍ତ୍ରୀ ତୁରନ୍ତ ସହାୟତା ରାଶି ବଢ଼ାଇଲେ ନା ପୂର୍ବରୁ ବିଧିବଦ୍ଧ ଯୋଜନା ହୋଇଥିଲା, ଆଉ ମମତାଙ୍କୁ ଆଳ କରି ପରେ ଘୋଷଣା କରିଦିଆଗଲା। ସେପଟେ ଘୋଷଣା ପରେ ତୁରନ୍ତ ମୁଖ୍ୟମନ୍ତ୍ରୀଙ୍କ ଏହି ଟ୍ୱିଟ୍ରେ ଓଡ଼ିଶା ଫର୍ ୱିମେନ୍ ଶୀର୍ଷକରେ ମହିଳାଙ୍କ ପାଇଁ ତମାମ ଯୋଜନା କଥା ବଖାଣିଛନ୍ତି ଖୋଦ୍ ନବୀନ। ଚର୍ଚ୍ଚା ହେଉଛି ଯେ ସାଧାରଣ ନିର୍ବାଚନର ପୂର୍ବରୁ ନବୀନ ଖେଳିଛନ୍ତି ମହିଳା କାର୍ଡ। ବିଜେଡିର ମହିଳା ଭୋଟ ବ୍ୟାଙ୍କକୁ ଅଧିକ ମଜବୁତ ଏବଂ ସୁରକ୍ଷିତ ରଖିବା ପାଇଁ ଚଳାଇଛନ୍ତି ଏହି ଗୋଟି। ସେପଟେ କିନ୍ତୁ ରାଜ୍ୟରେ ସ୍ୱାସ୍ଥ୍ୟ ସେବା ଅତି ବିପର୍ଯ୍ୟସ୍ତ। ଗର୍ଭବତୀଙ୍କୁ ଖଟିଆରେ ବୋହି ନେବାଠାରୁ ରାସ୍ତାକଡ଼ରେ ପ୍ରସବ ଯେମିତି ନୀତିଦିନିଆ ଘଟଣା ପାଲଟିଛି। ଆଜିର ଘୋଷଣା ପରେ ଯୋଜନା ପାଇଁ ବଜେଟ୍ରେ ଅର୍ଥ ବରାଦ ହୋଇଛି କି ବୋଲି ପ୍ରଶ୍ନ କରି ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ବିରୋଧୀ।
ବହୁ ଯୋଜନା ତ ଏମିତି ଘୋଷଣା ହେଉଛି। ଇଏ ଗୋଟେ ମହିଳାଙ୍କ ପାଇଁ 5 ଲକ୍ଷ ଟଙ୍କାକୁ 7 ଲକ୍ଷ ଟଙ୍କା ଘୋଷଣା କଲେ, କିନ୍ତୁ ଇଆଡ଼େ ଦେଖିଲାକୁ ରାସ୍ତାରେ ମହିଳାମାନଙ୍କର ବସ୍ରେ, ଟେମ୍ପୋରେ ପ୍ରସବ କରୁଛନ୍ତି। କିନ୍ତୁ ବଜେଟରେ ପ୍ରୋଭିଜନ୍ ଅଛି କି?
ମୋ ଘରେ ନାହିଁ ଧନ, ପୁଅ ବାହା କରିବାକୁ ମନ। ଆଜି ରାଜ୍ୟ ସରକାରଙ୍କ ବଜେଟରେ ପଇସା ନଥାଇକି ରାଜ୍ୟ ସରକାର ଯେଉଁଭଳି ଭାବରେ ଯୋଜନା ପରେ ଯୋଜନା ଘୋଷଣା କରି ଚାଲିଛନ୍ତି, ଇଏ ଖାଲି ନିର୍ବାଚନକୁ ଆଖି ଆଗରେ ରଖିକି ଲୋକଙ୍କୁ ଠକିବା କଥା।
ଆମ ଦଳର ଲକ୍ଷ୍ୟ ହେଇଛି ମହିଳାଙ୍କୁ ସମ୍ମାନ, ମହିଳାମାନଙ୍କ କାର୍ଯ୍ୟ ଏବଂ ମହିଳାମାନଙ୍କ ପ୍ରତି ଯେଉଁ ରହିଛି ଦାୟିତ୍ୱ ଏବଂ ତାଙ୍କ ସୁରକ୍ଷା ଏବଂ ତାଙ୍କର ଯେଉଁ ଅଧିକାର, ତାକୁ ଆମେ ବଳବତ୍ତର ରଖିବୁ। ଶୁଣନ୍ତୁ, ମହିଳା ତ ଆମ ସହିତ ଅଛନ୍ତି, ସଜାଡ଼ିବୁ କ'ଣ?
ଗୋଟିଏ ପଟେ କେନ୍ଦ୍ରର ଆୟୁଷ୍ମାନ ଯୋଜନାକୁ ରାଜ୍ୟ ନା କରିଥିବା ବେଳେ ଏପଟେ ନିଜସ୍ୱ ସ୍କିମ୍ ଘୋଷଣା କରି ବାହାବା ନେବାକୁ ପ୍ରୟାସ କରୁଛନ୍ତି। ହେଲେ ବାସ୍ତବରେ ହିତାଧିକାରୀ ଯୋଜନାରୁ କେତେ ଫାଇଦା ପାଇବେ ତା ଉପରେ ନଜର। ମାଲକାନଗିରିରୁ ଜିତେନ୍ଦ୍ର ବେଉରିଆ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହିତ ଶାନ୍ତିଭୂଷଣ ମିଶ୍ର, ଅରିନ୍ଦମ ଦାସ ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।